କେନ୍ଦୁଝର ଘଟଗାଁ ଅଞ୍ଚଳରେ ବେଶ୍ ସକ୍ରିୟ ହୋଇଛନ୍ତି ମାଟି ଇଟା ମାଫିଆ। ପ୍ରତିବର୍ଷ ବେଆଇନ ଭାବେ ଲକ୍ଷ ଲକ୍ଷ ଇଟା ଗଢ଼ି ମାଲାମାଲ ହେଉଛନ୍ତି ଏ ଅଞ୍ଚଳର ଇଟା ମାଫିଆ। କେନ୍ଦୁଝର ପଇଦାପାଟଣା ପଞ୍ଚାୟତର କୁକୁରକଟା ନଦୀ କୂଳରୁ ବହୁ ପରିମାଣର ମାଟି ଚୋରି କରି ଇଟା ମାଫିଆ ପ୍ରତିବର୍ଷ ଶହ ଶହ ବେଆଇନ ଇଟାଭାଟି ଗଢ଼ିଛନ୍ତି। ଏଥିଯୋଗୁଁ ମୃତ୍ତିକା କ୍ଷୟ ହେବା ସହ ସେ ଅଞ୍ଚଳରେ ପ୍ରବଳ ପ୍ରଦୂଷଣ ହେଉଛି। ଧୂଳି ଧୂଆଁ ପ୍ରଦୂଷଣ ଯୋଗୁଁ ଲୋକେ ଅସ୍ତବ୍ୟସ୍ତ ହେବା ସହ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ହୋଇ ବସିଥିବା ଅଭିଯୋଗ ହୋଇଛି।
ଗଢ଼ାଯାଉଛି ଲକ୍ଷ ଲକ୍ଷ ଇଟା। ବେଧଡ଼କ ଭାବେ ଚାଲିଛି ଇଟାଭାଟି। ନଦୀ କୂଳରୁ ଉଠାଯାଉଛି ବିପୁଳ ପରିମାଣର ମାଟି। ଧୂଳି ଧୂଆଁରେ ହନ୍ତସନ୍ତ ହେଉଛନ୍ତି ଲୋକେ। କେନ୍ଦୁଝର ଘଟଗାଁ ବ୍ଲକରେ ଗଢ଼ି ଉଠିଛି ଅନେକ ବେଆଇନ ଇଟାଭାଟି। ସ୍ଥାନୀୟ ପଇଦାପାଟଣା ପଞ୍ଚାୟତ ଅନ୍ତର୍ଗତ ହଳଧରପୁର ଓ ପଇଦାପାଟଣା ଗାଁ ନିକଟସ୍ଥ କୁକୁରକଟା ନଦୀ କୂଳରୁ ବିପୁଳ ପରିମାଣର ମାଟି ଚୋରି କରି ତିଆରି ଚାଲିଛି ଇଟା। ଏହି ଅଞ୍ଚଳରେ ଗଢ଼ି ଉଠିଛି ଶହ ଶହ ବେଆଇନ ଇଟାଭାଟି। ଗାଁଠାରୁ ମାତ୍ର 100 ମିଟର ଦୂରରେ ଏହି ଇଟାଭାଟି ଗଢ଼ି ଉଠିବା ଦ୍ୱାରା ଧୂଳି ଧୂଆଁରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଏଥିଯୋଗୁଁ ସ୍ଥାନୀୟ ଲୋକେ ମଧ୍ୟ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ବିଭାଗୀୟ ଅଧିକାରୀମାନେ ଏହି ଇଟାଭାଟିରୁ ମୋଟା ଅଙ୍କର ଟଙ୍କା ପାଇ ସବୁ ଜାଣି ଚୁପ୍ ବସିଥିବା ଅଭିଯୋଗ ହୋଇଛି।
ଏସବୁ ଧୂଳି ସବୁ ଉଡୁଛି, ଆଉ ସବୁ ଲୁଗାପଟା ସବୁ ବେଲା ବାସନ ସବୁ ଧୂଳି ହେଇଯାଉଛି, ଆଉ ଖାଇଲା ବେଳେ ବି ଟିକେ ଅଶାନ୍ତି ଲାଗୁଛି। ଆଉ ପାଣି ପକେଇକିରି ହେଲେ ନିଅନ୍ତେ ଗାଡ଼ି ତାଙ୍କର, ଆଉ ସେମାନେ ସେଗା ବି ନେଉନାହାନ୍ତି। ଆଉ କେତେ କହିମୁ ଆମେ। ବିକ୍ରି କରନ୍ତି ଆଉ ଏଠୁ ବିକ୍ରି କରନ୍ତି। ଏଇ ରାସ୍ତାରେ ନେଇ ଆମର ଯିବା ଆସିବା ହୁଏ ଗାଡ଼ି। ଯେତେବେଳେ ଭାଟି ଦେଇଥାଏ ସେଟା କୋଇଲା ଧୂଆଁ ଆସେ, ଆଉ ଯେତେବେଳେ ହଉଛି ମୋ ଗାଡ଼ି ଯିବା ଆସିବା କରେ ସେଟା ମାଟି ଧୂଳିଟା ଉଡ଼େ। ଆଉ
ଏଇଠାରେ ଆମର କେତେ ଦୀର୍ଘ 5-7 ବର୍ଷ ହେଲାଣି ପ୍ରତ୍ୟେକ ବର୍ଷ ଇଟା ଭାଟି କରୁଛନ୍ତି। ଆଉ ମାନେ ରାସ୍ତାରେ ବାରମ୍ବାର ଯାଇ ଆସି ଗାଡ଼ି ପୁରା ରାସ୍ତାର ଖରାପ କରିଦେଉଛନ୍ତି। ବର୍ଷା ଦିନେ କାଦୁଅରେ ଲୋକ ନାନା ଅବସ୍ଥା ହଇରାଣ ହେଉଛନ୍ତି। ଏବେ ଧୂଳି ଧୂଆଁର ମାନେ ଘରେ କେହି ଖାଇ ପାରୁନାହାନ୍ତି, ରହିପାରୁନାହାନ୍ତି। ଘର ଭିତରେ ଧୂଆଁ ପଶି ଯାଉଛି, ଧୂଳିର ଅବସ୍ଥା ନାହିଁ। କୋଇଲାର ଭାଟି ଦେଉଛନ୍ତି, କୋଇଲା ଧୂଆଁ ଆସିକି ବେଆଇନ ଭାବରେ ମାନେ ପଲ୍ୟୁସନ୍ ପାଇଁ ଏତେ ସାରା ଗଭର୍ଣ୍ଣମେଣ୍ଟ ନିୟମ କଠୋର କଟକଣା ଲାଗୁ କରୁଥିବା ବେଳେ ଏଠାରେ ଏତେ ଧୂଳି ଧୂଆଁ ବାହାରୁଥିଲେ ମଧ୍ୟ କାହିଁକି ମାନେ ସରକାର କାହିଁକି କିଛି ପଦକ୍ଷେପ ନେଉନାହାନ୍ତି? ବଡ଼ ଦୁଃଖର ବିଷୟ ଏଇଟା।
ନଦୀ କୂଳରୁ ବେଆଇନ ଭାବେ ମାଟି ଉଠାଯାଉଥିବା ବେଳେ ଇଟାଭାଟି ଯୋଗୁଁ ପ୍ରଦୂଷଣ ମଧ୍ୟ ପ୍ରବଳ ମାତ୍ରାରେ ବଢ଼ିଯାଇଛି। ଏ ସମ୍ପର୍କରେ ଜଣେ ଇଟାଭାଟି ମାଫିଆ କ୍ୟାମେରା ସାମ୍ନାରେ କିଛି କହିନଥିଲେ ମଧ୍ୟ ଆର୍ଆଇଙ୍କୁ ଏଥିପାଇଁ ଟଙ୍କା ଦିଅନ୍ତି ଏବଂ ଖଣି ବିଭାଗ ଅଧିକାରୀଙ୍କୁ ପୂର୍ବରୁ ଦିଆଯାଉଥିଲା ବୋଲି କହିଛନ୍ତି।
ବାରମ୍ବାର କହିଲେ ସୁଦ୍ଧା ସେଠି ପାଣି ଟିକେ ପକାଅ, ପାଣି ମଧ୍ୟ ପକାଉନାହାନ୍ତି। ଆଉ ଏପରି ଭାବରେ ପଲ୍ୟୁସନ୍ ହେଉଛି କି ଯେ ଆମ ସାହିର ଅଧିକାଂଶ ଲୋକମାନେ ରୋଗଗ୍ରସ୍ତ ହେଲେଣି। ଏପରି ଭାବରେ ରୋଗଗ୍ରସ୍ତ ହେଲେ କିଡ଼ନୀରେ ଫେଲୁଅର ହେଲେଣି, ଚର୍ମ ରୋଗରେ ଆକ୍ରାନ୍ତ ହେଲେଣି ଏବଂ ଗଛଲତାରେ ଯାହା ଲଗାଉଛନ୍ତି ପନିପରିବା କିଛି ହେଉନି। 8ରୁ 10 ଏକର ଜାଗାରେ ଆମର ପନିପରିବା କରାହେଉଥିଲା, କିନ୍ତୁ ଏବେ କରିବା ଫଳରେ ବହୁ ଅସୁବିଧାର ସମ୍ମୁଖୀନ ଏବଂ ସେଗୁଡ଼ିକ ଖାଦ୍ୟ ଗୁଡ଼ିକରେ ବିଭିନ୍ନ ପ୍ରକାର କଳଙ୍କି ଜନିତ ରୋଗ ଲାଗି ରହୁଛି।
ତହସିଲଦାର ତ ଆମେ ପଚାରିନୁ ଆଗେ ଆର୍ଆଇ ମାନଙ୍କୁ, କହିଲା ନାଇଁ ଆମ କତିକି ଆସିନି, ଆମ କତିକି ପ୍ରାୟ 2026ରେ ଆସିବ ଏଇସବୁ। ଆମେ ଆଗରୁ ଆମର ତହସିଲରେ କାଟୁ।
ତହସିଲରେ କେତେ ଟଙ୍କା କାଟନ୍ତି?
କାଟୁ ସେମିତି 30,000 40,000 ଟଙ୍କା ବର୍ଷକୁ, ତାମାନେ ଏ ଲକ୍ଷେ ଏଇଟାକୁ କିଏ 50,000 ମୁଁ କରେ 2-3 ଲକ୍ଷ ଖଣ୍ଡେ। ଆଉ ସେମିତି ଆଜ୍ଞା ସତ କଥା 2-3 ଲକ୍ଷ ଖଣ୍ଡେ କନେ ଲକ୍ଷେ ଖଣ୍ଡକୁ କାଟୁ।
ମାଟି କୋଉଠୁ ଆଣୁଛନ୍ତି?
ମାଟି ଏଇ ବିଲମାନଙ୍କରୁ, ଏଇ ଢିପା ବିଲମାନଙ୍କରୁ।
ଅନ୍ୟପକ୍ଷରେ ଏ ସମ୍ପର୍କରେ ଘଟଗାଁ ତହସିଲଦାର କ୍ୟାମେରା ସାମ୍ନାରେ ମୁହଁ ଖୋଲୁନଥିବା ବେଳେ ଇଟା ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो, बनना है।
ପ୍ରଶାସନର ନୀରବଦ୍ରଷ୍ଟା ଯୋଗୁଁ ଘଟଗାଁ ଅଞ୍ଚଳରେ ବେଶ ସକ୍ରିୟ ମାଟି ଇଟା ମାଫିଆ। ଏ ସମ୍ପର୍କରେ ଘଟଗାଁ ତହସିଲଦାର କ୍ୟାମେରା ସାମ୍ନାରେ ମୁହଁ ଖୋଲୁନଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏ ଇଟା ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। କେଉଁଝର ଜିଲ୍ଲା ଘଟଗାଁରୁ ବିଶ୍ୱାମିତ୍ର ପାତ୍ର, ନ୍ୟୁଜ୍ 7।